ମୂଳ ଲକ୍ଷ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା, ଆମ ଅନୁଗୁଳରେ ଆମର ପରଶୁ ଭାଇ ଆଉ ଆମର ତାଙ୍କ ଟିମ୍ ସମସ୍ତେ ଆମେ ଏଇ ବଧିରମାନଙ୍କ ସାଙ୍ଗରେ, ଆମେ ଗୋଟେ ମୁକ ବଧିର ତାଙ୍କ ସାଙ୍ଗେ ଆମେ ସବୁବେଳେ ସାମିଲ ହେଇକି ଥାଉ। ତାଙ୍କୁ ସମାଜର ମୁଖ୍ୟ ସ୍ରୋତ ସାଙ୍ଗେ ସାମିଲ କରିବା ପାଇଁ ଇଏ ଗୋଟେ ପଦଯାତ୍ରା ଆମର ଅନୁଗୁଳ ଟାଉନ ଭିତରେ, ଯେ ଆମେ ସମାଜରେ ସେମାନେ ଆମେ ଯେମିତି ଚଳୁଛେ, ସେମାନେ ଯେମିତି ଆମ ସାଙ୍ଗେ ସାମିଲ ହେଇକି ସମାଜର ବିଭିନ୍ନ କାମରେ, ବିଭିନ୍ନ ଉନ୍ନତିମୂଳକ କାମରେ, ବିଭିନ୍ନ ସୁଖ ଦୁଃଖରେ ସମସ୍ତେ ସାମିଲ ହେଇପାରିବେ। ଆମେ ସମାଜରେ ସାମିଲ ହେଇକି ଆମ ସାଙ୍ଗରେ ଗୋଟେ ପରିବାର ହେଇକି ଆଗକୁ ଯିବେ, ସିଏ ହେଲା ତାର ମୂଳ ଲକ୍ଷ୍ୟ। ତେଣୁ ଏଇ ଯେଉଁ ଆନ୍ତର୍ଜାତିକ ବଧିର ଦିବସରେ ଯେଉଁମାନେ ଆଜି ସାମିଲ ହେଇଛନ୍ତି, ଯେଉଁମାନେ ୟାକୁ ଆଜି ପଦଯାତ୍ରା କରିବା ପାଇଁ ତାଙ୍କର ଟିମ୍, ସେମାନେ ଯେଉଁମାନେ ୟାକୁ ଉତ୍ସାହ ସହିତ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ମଧ୍ୟ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ସାଙ୍ଗେ ସାମିଲ ହେଲି।
ନମସ୍କାର, ମୁଁ ସମୀର କୁମାର ନାୟକ, ସାଙ୍କେତିକ ଭାଷାର ଅନୁବାଦକ ଏବଂ Skill Council for Person with ଡିଜାବିଲିଟିର assistant manager Odisha ପାଇଁ ଅଛି। ଆଜି ଅନୁଗୁଳ ଜିଲ୍ଲାରେ ଯେଉଁ ସମସ୍ତ ମୂକବଧିର ଭାଇମାନେ ଅଛନ୍ତି, ସେମାନେ ଗୋଟେ ମୂକବଧିର ସପ୍ତାହ ପାଳନ ହୁଏ ସାରା ବିଶ୍ୱରେ, ସେମାନେ ବି ପାଳନ କରୁଛନ୍ତି। ତା ସହିତ ସେମାନଙ୍କର ସାଇନ୍ ଲାଙ୍ଗୁଏଜ୍, ଆମେ ଯେମିତି ଓଡ଼ିଆ ଭାଷା, ଇଂରାଜୀ ଭାଷା, ହିନ୍ଦୀ ଭାଷା କହୁଛନ୍ତି, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଭାଷା ଅଛି, ଯେଉଁଟାକି ସାଙ୍କେତିକ ଭାଷା। ତ ଆମେ ପାଳନ କରୁଛନ୍ତି World International Sign Language Day। ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ, ରୋଡ଼ ଶୋ ଆପଣମାନେ ଦେଖିଲେ, ରୋଡ଼ ଶୋ ମାଧ୍ୟମରେ ଆମେ ଜଣାଉଛୁ କି ବିଶ୍ୱରେ ଏମିତି ଗୋଟେ ଭାଷା ଅଛି, ଏମାନଙ୍କର ଭାଷା, ଯେଉଁ ଭାଷାରେ ସେମାନଙ୍କୁ ଆଗକୁ ନେଇ ହେଉଛି, ସେମାନେ ଚାକିରି କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ, ସବୁଥିରେ ତାଙ୍କୁ ସୁଯୋଗ ମିଳୁଛି। ଏ ଭାଷା ବିଷୟରେ ସମାଜରେ ସଚେତନତା କରିବା ଏବଂ ସେମାନଙ୍କର ଯେଉଁ ଅଛି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ ହେଇଛି।
ସାରା ବିଶ୍ୱରେ ଆନ୍ତର୍ଜାତୀୟ ବଧିର ଦିବସ ଭାବେ ଏହାକୁ ପାଳନ କରାଯାଉଛି। ସେପ୍ଟେମ୍ବର 25ରୁ ବର୍ତ୍ତମାନ ଆମ ଅନୁଗୁଳ ଜିଲ୍ଲାରେ 28 ତାରିଖରେ ଆରମ୍ଭ ହୋଇଛି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଯେଉଁମାନେ ସବୁ ଅଛନ୍ତି, ଆମର ବଧିରମାନେ ଅଛନ୍ତି, ଜିଲ୍ଲାରେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ କାମ କରୁଛନ୍ତି, ବିଭିନ୍ନ ଦିଗରେ କାମ କରୁଛନ୍ତି, ତ ସେମାନେ ତାଙ୍କର ଦିବସକୁ ପାଳନ କରୁଛନ୍ତି। କାରଣ ସେମାନେ ମଧ୍ୟ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଯଦିଓ ସେମାନେ ଆମଠାରୁ ଭିନ୍ନ, କଥା କହିବାରେ ତାଙ୍କର ଅସୁବିଧା ହେଉଛି, ଶୁଣିବାର ଅସୁବିଧା ହେଉଛି, ତେବେ ମଧ୍ୟ ସେମାନେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତାଙ୍କର ସମସ୍ତ ପ୍ରକାର ଆବଶ୍ୟକତା ଯାହା ବି ରହିଛି, ସେମାନେ ସମ ପରିମାଣରେ ଅଧିକାରୀ ଅଛନ୍ତି। ତେଣୁପାଇଁ ପ୍ରଶାସନ, ସରକାର କିଭଳି ଭାବରେ ସଚେତନ ହେବେ, ତାଙ୍କ ପ୍ରତି ଗୁରୁତ୍ୱ ଦେବେ। ଆମେ ଚାହୁଁଛୁ ଯେ ଆମେ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଅନୁଗୁଳରେ ସେମାନଙ୍କ ପାଇଁ ଗୋଟେ କାର୍ଯ୍ୟାଳୟ ହେଉ ଏବଂ ସେମାନେ ଯେତେବେଳେ ବାହାରୁ ଯେତେବେଳେ ଆସୁଛନ୍ତି, ଜିଲ୍ଲାର ବିଭିନ୍ନ କୌଣସି ଆବଶ୍ୟକତା ନେଇ ଜିଲ୍ଲା କୁ ଆସୁଛନ୍ତି, ସଦର ମହକୁମା ଆସୁଛନ୍ତି, ତେବେ ତାଙ୍କ ପାଇଁ ଗୋଟେ କାର୍ଯ୍ୟାଳୟଟେ ହେଲେ, ରହିବାର ବ୍ୟବସ୍ଥା କରାଗଲେ ସେମାନେ ଆସିଲେ ତାଙ୍କର ସୁବିଧା ପାଇପାରିବେ, ତାଙ୍କୁ ସୁବିଧା ହେବ ଏଠି ତାଙ୍କର କାର୍ଯ୍ୟକ୍ରମ ସାରିକି ଯିବା ପାଇଁ। ଏବଂ ତା ସହିତ ସେମାନଙ୍କ ସଂଗଠନ କିଭଳି ଭାବରେ ସୁଦୃଢ଼ ହୋଇପାରିବ ଏବଂ ତାଙ୍କୁ ବିଭିନ୍ନ ଅନୁଷ୍ଠାନରେ ଚାକିରି ହେଉ କିମ୍ବା ବ୍ୟବସାୟ ହେଉ, କୌଣସି ଅନୁଷ୍ଠାନରେ ସରକାର କିଭଳି ତାଙ୍କୁ ଆତ୍ମନିର୍ଭରଶୀଳ କରିପାରିବେ, ସେ ଦିଗରେ ସରକାର ପଦକ୍ଷେପ ନେବାକୁ ଆମେ ଅନୁରୋଧ ରଖୁ।